ସଂରକ୍ଷିତ ପଦବୀକୁ ଅଣସଂରକ୍ଷିତ କରାଯିବ ନାହିଁ। ୟୁଜିସି ଦ୍ୱାରା ପ୍ରସ୍ତାବିତ ଡ୍ରାଫ୍ଟ ଗାଇଡଲାଇନକୁ ନେଇ ସ୍ପଷ୍ଟୀକରଣ ଦେଇ କହିଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ। ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ସଂରକ୍ଷଣ ନୀତି ରୂପାୟନ ସମ୍ପର୍କିତ ଗାଇଡଲାଇନ ନେଇ ଏହି ସ୍ପଷ୍ଟୀକରଣ ଦେଇଛି ଶିକ୍ଷା ମନ୍ତ୍ରଣାଳୟ। ଏହି ନୀତି ପାଇଁ ଏବେ ଫିଡବ୍ୟାକ୍ ଆହ୍ୱାନ କରାଯାଉଥିବା ବେଳେ ସଂରକ୍ଷିତ ପଦବୀକୁ ଅଣସଂରକ୍ଷିତ କରିବାକୁ କେନ୍ଦ୍ର ସରକାର ଉଦ୍ୟମ କରୁଥିବା ଅଭିଯୋଗ ହୋଇଥିଲା। ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ଥିବା ଏସ୍ସି, ଏସ୍ଟି ଏବଂ ଓବିସି ସଂରକ୍ଷଣକୁ ସମାପ୍ତ କରିବା ପାଇଁ ଏହା କେନ୍ଦ୍ର ସରକାରଙ୍କ ଷଡ଼ଯନ୍ତ୍ର ବୋଲି କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଥିଲା। ଏହି ପ୍ରସଙ୍ଗକୁ ନେଇ ଜେଏନ୍ୟୁ ଛାତ୍ର ସଂଘ ସୋମବାର ୟୁଜିସି ମୁଖ୍ୟାଳୟ ଆଗରେ ଆନ୍ଦୋଳନ କରିବାକୁ ଧମକ ଦେଇଛି। ଅଧିକ ଆଲୋଚନା କରିବା, ଶିକ୍ଷାବିତ୍ ରଘୁନାଥ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପଣ୍ଡା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ସଂରକ୍ଷିତ ପଦବୀକୁ ଅଣସଂରକ୍ଷିତ କରାଯିବ ନାହିଁ, ସ୍ପଷ୍ଟୀକରଣ ଦିଆଯାଇଛି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ। କେମିତି ଦେଖୁଛନ୍ତି ଏହାକୁ, ଶ୍ରୀଯୁକ୍ତ ପଣ୍ଡା?
ଦେଖନ୍ତୁ, ସମସ୍ତଙ୍କୁ ନମସ୍କାର ମ୍ୟାଡାମ। ଏଇଟା ଗୋଟେ ବହୁତ ଭଲ ଜିନିଷଟେ। ଯେହେତୁ ଆମର ସେଡ୍ୟୁଲ କାଷ୍ଟ, ସେଡ୍ୟୁଲ ଟ୍ରାଇବ ବା ଅଦର ବ୍ୟାକୱାର୍ଡ କ୍ଲାସ ମାନଙ୍କ ପାଇଁ ଯୋଉ ପୋଷ୍ଟ ସବୁ ରିଜର୍ଭେସନ ରହୁଛି, ତାକୁ ବହୁତ ସମୟରେ କ୍ୟାଣ୍ଡିଡେଟ ମିଳୁନାହାନ୍ତି। ଯେହେତୁ କ୍ୟାଣ୍ଡିଡେଟ ମିଳୁନାହାନ୍ତି, ତାଙ୍କୁ ଡିରିଜର୍ଭ କରିକି ଆଉ ଥରେ ତାକୁ ଆଡଭର୍ଟାଇଜମେଣ୍ଟ କରିକି ଫିଲ୍ଅପ୍ କରିଦିଆଯାଉଥିଲା। ସେଇଟାକୁ ବର୍ତ୍ତମାନ କମ୍ପ୍ଲିଟଲି ବନ୍ଦ କରିଦେବା ପାଇଁ ସରକାର ଚାହୁଁଛନ୍ତି। ତାପରେ ବହୁତ ଚିନ୍ତା କଲା ପରେ ଚାହୁଁଛନ୍ତି। ଏଇଟା ପ୍ରକୃତରେ ଭଲ କଥାଟେ। କାହିଁକି ଯଦି ଆମେ ଗୋଟେ କିଛି ଜଣେ କିଛି ଗୋଟେ ଗ୍ରୁପ ଅଫ ପିପୁଲଙ୍କର ଆମେ ଇମ୍ପ୍ରୁଭମେଣ୍ଟ ଚାହୁଁଛେ, ତାଙ୍କୁ ଟିକେ ଉନ୍ନତି ତାଙ୍କର ହଉ ବୋଲି ଚାହୁଁଛେ, ତାକୁ ସେଇ ସିଟକୁ ଯଦି ଆମେ ରଖିବା, ଖାଲି ରହିବ। ତାପରେ କିଛି ବର୍ଷ ପରେ କିଛି ଯଦି କ୍ୟାଣ୍ଡିଡେଟ ଆସିଲେ, ସେମାନେ ସେ ହୁଏତ ବେନିଫିଟ ପାଇବେ। ମନେକର ଆଜି କ୍ୟାଣ୍ଡିଡେଟ ମିଳୁନାହାନ୍ତି, ଆମକୁ ନେକ୍ସଟ ଆଡଭର୍ଟାଇଜମେଣ୍ଟ ବେଳକୁ ମିଳିଯିବେ। ଏଣୁ ତାକୁ ଯଦି ଡିରିଜର୍ଭ କରି ଆମେ ଅନ୍ୟମାନଙ୍କୁ ଦେଇଦବା, ତାହେଲେ ଯୋଉ ଗ୍ରୁପ ପାଇଁ ସେ ରହୁଛି, ସେଇ ଜିନିଷ ଗୁଡାକ କାର୍ଯ୍ୟକାରିତା ହବନି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଡିରିଜର୍ଭେସନ କରିବାଟା ଉଚିତ ନୁହଁ ବୋଲି ଭାବୁଛି।
କାରଣ ପୂର୍ବରୁ ମଧ୍ୟ ଯେଭଳି ଅଭିଯୋଗ କରାଯାଉଥିଲା ଯେ ଉଚ୍ଚ ଶିକ୍ଷାନୁଷ୍ଠାନରେ ଇଏ ସଂରକ୍ଷଣକୁ ସମାପ୍ତ କରିବା ପାଇଁ ଷଡ଼ଯନ୍ତ୍ର କେନ୍ଦ୍ର ସରକାରଙ୍କର, ଯେଉଁ ଅଭିଯୋଗ ହେଉଥିଲା, ବର୍ତ୍ତମାନ ଇଏ ସ୍ପଷ୍ଟୀକରଣ ପରେ ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି ଆମେ କହିପାରିବା, ଶ୍ରୀଯୁକ୍ତ ପଣ୍ଡା?
ନିଶ୍ଚିତ ଭାବରେ ପୂର୍ଣ୍ଣଚ୍ଛେଦ ପଡିଯିବ। ସେଇଟା ବି ହେଇଛି ମ୍ୟାଡାମ, ବହୁତ ଜାଗାରେ ସେମିତି ହେଇଯାଉଛି। ଦେଖନ୍ତୁ, କାହାକୁ ଗୋଟେ ଫେଭର କରିବା ପାଇଁ ବି ବେଳେ ବେଳେ ଯେମିତି ଆମର ଗୋଟେ ଆଡଭର୍ଟାଇଜମେଣ୍ଟ ଦିଆଯାଏ, କିନ୍ତୁ ଆଡଭର୍ଟାଇଜମେଣ୍ଟଟା ଏତେ ପବ୍ଲିସିଟି ହୁଏନି, ଏଣୁ ଆପ୍ଲିକେଣ୍ଟ ମିଳନ୍ତିନି। ଆପ୍ଲିକେଣ୍ଟ ମିଳିଲେନି ବୋଲି କହିକି ତାକୁ ଡିରିଜର୍ଭ କରିକି ଦେଇ ଦିଅନ୍ତି। ବହୁତ ସମୟରେ ଏଇଟା ହୁଏ। ଏଇ ଜିନିଷଟାକୁ ଆଭଏଡ କରିବା ପାଇଁ ବର୍ତ୍ତମାନ ଚାହୁଁଛନ୍ତି ସେମାନେ ଯେ ୟୁଜିସି ଗାଇଡଲାଇନ କହିଛନ୍ତି, ସମ୍ପୂର୍ଣ୍ଣ ଭାବେ ଆପଣ ଡିରିଜର୍ଭ କରିପାରିବେ ନାହିଁ। ଏଣୁ ଏଇଟା ବହୁତ ଭଲ ଜିନିଷଟେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରଘୁନାଥ ପଣ୍ଡା, ଶିକ୍ଷାବିତ୍, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନା କରୁଥିଲେ।